ଚାଲି ଚାଲି ଯିମୁ।
କେନ୍ କି?
ବିହାଘରକେ।
ହଁ।
ନାଇଁ।
ଇଏ ବା କାଁ ସେ ଯିବୁ?
ଆମେ ଦୂର ଯିମା।
ହେଁ?
ଦୂର।
ଓହୋ।
ଆମର ପିକଅପ୍।
ହେଁ? ଶାଢ଼ୀ ଶାଢ଼ୀ ଶାଢ଼ୀ। ଓମ୍ ଶାନ୍ତି ରହେ ତ।
ଓମ୍ ଶାନ୍ତି ରହେ।
ହଁ। ଆସିଗଲୁ ଆମେ ବିହାଘରୁ। ମାହି ମୋବାଇଲ ଦେଖି ବସଲାନ ଅଛେନ୍। ଏନ୍ତା ଗାନା ମାନେ କିନି ଭିଡ଼ିଓ ଥି ଚଲେଇ ନଉଛନ୍ ଛୁଆମାନେ କେତେବେଲେ ବେଲେ କପିରାଇଟ୍ ଆସିଯାଉଛେ, ହେଥିର୍ଲାଗି ମୁଇଁ ଭିଡ଼ିଓ ଥି ମ୍ୟୁଟ୍ କରିଦେଇଛେ ଗାନାକେ। ଆମେ ଭିଡ଼ିଓ କରି ନା ପାରୁନୁ ସେନ ଟିକେ ବାରିଆଡ଼େ ଟିକେ ଭଲ୍ ବି ନା ଲାଗେ କିନି ବେଲେ ହେଥିର୍ ନା କରିନ। ବେଶୀ ଲୋକ୍ ନାଇଁ ଥାଇ, ହେଲେ ଫେର୍ କେହି ପସନ୍ଦ ନା କରନ୍ତି ନାଇଁ କରି। ଆସିଗଲୁ, ଚାଲ କପଡ଼ା ପତ୍ରି ବଦଲେଇକିରି ଫେର୍ ଭିଡ଼ିଓ ଟିକେ ଏଡ଼ିଟିଂ କରସି ମୁଇଁ। ତାକର ପାର୍ଟି ତ ଆଇଛୁ ଆମେ, ଘାଏ ଯାଇଛେ କି ତେହର ଅଟା ଉଟି ଚିଟକୁଥିଲୁ ବେଲେ ତାକର ବରାତି ଆଇଲା ବେଲେ ଏଟା ଦେଖି ଯାଇଥିଲୁ ଆମେ। 8 ବଜିକେ ଆସିଗଲା ତାକର ବରାତିଟା। ତ ଚାଲ ଦେଖୁନ୍ ଟିକେ ବରାତି ଏନ୍ଜୟ କରୁନ୍। ଚାଉଳ ପାପଡ଼, ପାପଡ଼ି କହ, ଛୋଟ ଛୋଟଟା, ଅଧା ଛୋଟ ଅଧା ବଡ଼ ହେଇଛେ। ଛାନିକିରି ଫେର୍ ଦେଖାମି, ଶୁଖୁ ଭଲ୍ କରି। ଆଉ ଚାଲ, ଏଇ ପାପଡ଼ ଯେନ୍ ଚାଉଳର ବନେଇଥିଲି ମୁଇଁ ଛୋଟ ଛୋଟଟା, ତ ସେଟା ଛାନିକିରି ବତଉଛେଁ। ବନାଲାଟା ଖାଲି ବତେଇଥିଲି। ତ କେତେ ହଲକା ହେସି, କେତେ ସୁନ୍ଦର ଛନାସି ବତଉଛେଁ। ଆରାମସେ ପଖାଲ ଥି ଏଇଟା ଖରା ମାସେ ଖାଇବ, ବଢ଼ିଆ ଲାଗ୍ବା। ଭାତ ଥି ବି ଭଲ୍ ଲାଗ୍ସି। କେତେବେଲେ ମନ୍ ଲାଗଲେ ଛାନିକିରି ଯୁଡ଼େ ଖାଇ ବି ପାରବ। ତ ଏନ୍ତାରା ମାନେ କରି କରିକିରି ରଖ୍ବ ଷ୍ଟୋର୍ କରିକିରି। ମୋର୍ ସବୁ ବ୍ଲଗ୍ ମାନଙ୍କୁ ଦେଖ୍ବ ବୋଲେ ସବୁଠି ଜାନିପାରବ। କାହିଁକି କହ, ଗୁଟେ ବ୍ଲଗ୍ ଥି ମୁଇଁ ନାଇଁ ଦେଖାବାର୍, ରେସିପିଟା ଏନ୍ତା ଦେଖା ଯାଏସି। ଆଉ ବ୍ଲଗ୍ ଥି କିନି ଯେନ୍ ଦିନ ଯେନ୍ଟା କଲେ ସେଟା ଦେଖାସୁଁ ଆମେ ବ୍ଲଗ୍ ଥି। ବ୍ଲଗିଂଟା ତ ହେନ୍ତା ଜାନିଛ ତୁମେ ମାନେ ବି। ତ ଯେନ୍ ଦିନ ମୁଇଁ ଚାଉଳର ପାପଡ଼ ବନଉଛେ, ସେଦିନ ସେ ଭିଡ଼ିଓଟା ଦଉଛେ। ଯେନ୍ ଦିନ ଶୁଖଉଛେ, ସେଟା ବି ଦେଖଉଛେ କେତେ ଶୁଖାବାର ଏଟା। ଆଉ ଯେନ୍ ଦିନ ଛାନୁଛେ, ସେଟା ବି ଅଲଗା ଅଲଗା ଭିଡ଼ିଓ ଥି ସେଟା ଆସୁଛେ। ତ ଦିନେ ତ ହଏନି କହ, 3 ଦିନ ଯାକିଟା ଦିନେ ବନାବ, ଦିନେ ଶୁଖାବ, ତାର ଆର ଦିନ ଛାନବ, ଦେଖାବ। ତିନିଟା ବ୍ଲଗ୍ ଯାକର ଏଟା ହେଇଯାଏସି। ତ ଦେଖ କେନ୍ତା ବନଲା ଯେ, ଛାନିକିରି ମୁଇଁ ରଖିଛେ, ଦେଖଉଛେ। ଏନ୍ତା ହେସି ଚାଉଳର ପାପଡ଼ି ଆଏ ଛୋଟ ଛୋଟଟା ଏଇଟା। ଆଉ ଏଟା ମାଛ ଆଣିଥିଲେ, ଭଜା କର୍ମା। କାଟି କୁଟା କରି ଆଣିଥିଲେ, ତ ଧୁଇ ଦେଇଛେଁ ସଫା କରି, ସେ କାତି କୁତା ଛଡ଼େଇକିରି। ତ ମସଲା ବାଟିକିରି ଭାଜମା ଏଇଟା। ନୁନ୍ ହଳଦୀ ସାନି ଦଉଛେ ପହଲା କରି। ଆଉ ମସଲା ଥି ପତାଲ ଟିକେ ଦେବ, ନହେଲେ ନୁନ୍ ହଳଦୀ ସାନଲା ବେଲେ ଲେମ୍ବୁ ଟିକେ ଚିପବ, ବଢ଼ିଆ ହେସି ମାଛ ଭଜା ଥି। ସେଟା ମୁଇଁ ନୁନ୍ ହଳଦୀ ସାନି ଦଉଛେଁ। ଆଉ ମସଲା ଥି ମୁଇଁ ପାତଲଘଣ୍ଟା ଦେଇଛେଁ ଗ୍ରାଇଣ୍ଡ କଲା ବେଲେ। ଟିକେ ଖଟା ହେଲେ ଭଲ୍ ଲାଗ୍ସି। ଆଉ ଯଦି ରାନ୍ଧବାର୍ ଅଛେ ବେଲେ ତ ନୁନ୍ ହଳଦୀ ସାଙ୍ଗେ ଲେମ୍ବୁ ଟିକେ ଚିପିକିରି ଛାନବ ୟା ତ ଚଟୁଥି ଭାଜବ ବେଲେ ବଢ଼ିଆ ହେସି। ତ ଏଇଟା ମୁଇଁ ଭଜା ବେଲେ ମସଲା ଥି ପାତଲଘଣ୍ଟା ଦେଇଛେଁ। ଆଉ ଏଇଟା ସୋରଷୋ ତେଲ୍ ଥି ଭାଜ୍ମି। ଆଉ ମାଛ୍ ଭଜା କିନି ବହୁତ ଟାଇମ୍ ଲାଗ୍ସି ପୁରା କ୍ରଞ୍ଚି ହେବାର୍ ଯାକେ ଭାଜ୍ବେ ବେଲେ। ତ ଖାଲି ପକାବାର୍ ଯାକର୍, ଟିକେ ଲେହେଟାବାର୍ ଯାକର୍ ମୁଇଁ ଦେଖେଇଛେ ଭିଡ଼ିଓଟା, ବେଶୀ ଲମ୍ବା ହେଇଯାଏସି ନେହେଲେ। ଆଉ ଏନ୍ତାଟା ମାନେ ସଭେ ଜାନସନ୍, ଇଟା କିଛି ଦେଖାବାର୍ ଲାଗି ଶିଖାବାର୍ ଲାଗି ଜିନିଷ୍ ନୁହେଁ। ଭଜାଟା ତ ଛୁଆଟେ ବି ଜାନ୍ବା। ତ ହେଥିର୍ଲାଗି ଜଷ୍ଟ ଟିକେ ଲେହେଟାବାର୍ ଯାକର୍ ଦେଖେଇଛେ, ବାକି ଆଉ ମୁଇଁ ନାଇଁ ଦେଖେଇନ। ତ ବହୁତ ଦିନ ବାଦ ଆମେ ଏଇଟା ମାଛ ମାଂସ କରୁଛୁଁ। ଆମେ ବହୁତ ଦିନେ ଘାଏ ଖାଏସୁଁ, ଏନ୍ତା ମାଛ ମାଂସ ବେଶୀ ଖାଉନାଇଁ। ତ ଏଇଟା କହୁଛେ ମୁଇଁ 2.5-3 ମାସନୁ ଏଇଟା ଆଣିଛନ୍ ମାଛ, ତାକୁ ମନ ଲାଗୁଥିଲା ବେଲେ। ତ ଦୁଇଥର ହେବା, ଥରେ ଥିନା ସରେ ହମା। ଚାଲ, ଚଟିକେ ଦେଇ ଦେଇଛେ, ଆଉ ଚଟି ଆଉ ଥରେ ଦେମା। କାଣା କହୁଛୁ ବେଟା, କହ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆଉ ମୁଇଁ ଭଲସେ ଭିଡ଼ିଓ ବି କରି ନାଇଁ ପାରବାର୍ ଟିକେ, ଏଛେନ୍ ଭଲ୍ ବି ନାଇଁ ଲାଗୁଥି ଆଉ ତାର୍ ମାନେ ମନ୍ ବି ଠିକ୍ ନାଇଁ ଥାଇ। ତ ଚାଲ, ଆଜ ଭିଡ଼ିଓଟା କିନି ମୁଇଁ ସଫା ସଫାଇ ନୁ କର୍ମି। କାଏଁ କହ, ବହୁତ ସାରା ପତର ପଡ଼ିଗଲା ନା, ଆଉ ସକାଲେ ଟାଇମ୍ ନାଇଁ ହେବାର୍ ମାହିର ଲାଗି। ସଫା କର୍ମି କହୁଛେ, ପୁଡ଼ାମି କହୁଥିଲି ଯେ ସକାଲେ କିନି ହରବର ତରବର ସବୁ କାମ କବାର୍ ଉତରାବ, ଫେର୍ ମାହିକେ ବଟାବ ବୋଲେ ଟାଇମ୍ ନାଇଁ ହେଇପାରବାର୍। ତ ହେଥିର୍ଲାଗି ମୁଇଁ ଏଇଟା ଇଭିନିଂ ଟାଇମ୍ ନାଇଁ ସବୁ କାମ କରିଦେମି ଭାବଲି, ଆଉ ଆଜକା ଏଇଟା କରିଦେସି କହୁଛେଁ। ତ ଦେଖ, ସବୁ ଶାଗୁନ ପତର ମାନେ ଏଥର ପାଚି ପାଚିକି କିନି ସବୁ ପଡ଼ବା, ସବୁ ପାଚି ବସଲାନ, ଝଡ଼ୁଛି ଅଧା ଅଧାଟା ସବୁ। ଆମେ ବାରିଆଡ଼େ ଶାଗୁନ ଗଛ ଜଗେଇଛୁଁ ସବୁଆଡ଼େ, ବେଲେ ପତର ମାନେ ପଡ଼ି ପଡ଼ିକିରି ଭାଡ଼ ହେଇଯାଏସି। ତ ଏଇଟା ମୁଇଁ ସବୁଆଡ଼େ ଗଦେଇଛେଁ, ଦେଖୁଛ ଗଦା ଗଦା, ଇଆଡ଼େ ଗଦେ ଅଛି, ଇଆଡ଼େ ଫିର୍ ଆଦି ପତର ଅଛି। ତ ସବୁକେ ପୋଡ଼େଇ ଦେମି ସଫା କରି। ବେଡ୍ ସାଫ୍ ଥିଲେ ଭଲ୍ ଏ, କାଏଁଯେ ସାପ୍ ଗପ୍ ବି ବାହାରସି କହ। ଏଛେନ୍ ଖରା ମାସେ ଏନ୍ତା ନା ବାହାରୁଛି, ହେଲେ ଫେର୍ ସଫା ସଫି ଥିଲେ ଭଲ୍ ଲାଗ୍ସି କହ। ତ ବନ୍ଧେଇ ବନ୍ଧେଇକିରି ସବୁ ପତର୍ ଥି ନିଆଁ ଲଗେଇଦେମି, ତ ଆମର୍ ବେଡ଼୍ଟା ଫିର୍ ସଫା ହେଇଯିବା, ଭଲ୍ ବି ଲାଗ୍ବା। ତ ଚାଲ କାମଟା କରିଦିଏଁ। ତାରପରେ ମେଘାନି ମା ମାନେ ଚାହା ବନଉଛନ୍, ତାର ବାପା ଗଲେନ ତାଙ୍କର ବୁକିଂ। ତାର ବାପା ପଲେଇଗଲେ ବୁକିଂ, ବେଶୀ ଆଉ କାମ ନାଇଁ କହ। ଏଇଟା କିନି 2 ମାସ ପାଖାପାଖି ହେଇଗଲାନ, ସବୁ ପତର ଗଦା ହେଇଛେ। ଏଥର ପତର ପଡ଼ି ବସଲାନ କିନି ବେଲେ ବହୁତ ସାରା ପତର ହେଇଗଲାନ। ଆଉ ମଝି ମଝି ପାଏନ୍ ବର୍ଷା ବି ହେଇଯାଉଛେ। ଆଉ ଇନ ଗଛ ଖୁଣ୍ଟ ଗଦା ହେଇଛେ କିନି ବେଲେ ଭାଇ ନିଆଁ ଧରିଦେବା କହିକିରି ଡର ଲାଗୁଛେ। ଆଉ ମିନା ପୋଡ଼ଉଥି ତ କେତେ ଥର କହି ସାରିଲିନ, ଟିକେ ଗଛ ଖୁଣ୍ଟ ଟିକେ ଖସରେଇ ତ ବେଲେ ପୋଡ଼ାତି କହିକିରି, ଆଉ ତାକୁ ପୋଡ଼େଇ ବି ଦିଅ କହିକିରି 2-3 ଦିନ କହି ସାରିଲିନ, ବେଲେ କେହି ନାଇଁ ଶୁନଲେ, ନ କିଏ ଖସରେଇ ବି ନାଇଁ ଦେଲେ, ନ କେହି ପୋଡ଼େଇ ବି ନାଇଁ ଦେଲେ ଖସରେଇକିରି। ବେଲେ ମୁଇଁ ଇନ ଏଇଟା ସକାଳ ବେଲେ ତ ନାଇଁ ପାରବାର୍ ମୁଇଁ, ବେଲେ ବେଲହୁ ବେଲେ ଏଇଟା ପୋଡ଼େଇ ଦେସି ହେଲେ କହିଲି। ଏ ଲୁକୁନ ଭଲ୍ ନାଇଁ ଲାଗେ, ସଫା ସୁତୁରା ନାଇଁ ହେଇଥିଲେ। ବାକି ଲୁକୁ ତ କିଛି ନାଇଁ ଲାଗ୍ବାର୍, ଏ ଲୁକୁନ ଦେଖିଲେ ଭଲ୍ ନାଗ୍ବାର୍, କେତେରେ କଚରା ଗଦା ହେଇଛି ବେଲେ। ତ ସକାଳ ବେଲେ ତ କେଭେ ନାଇଁ ପାରି ହେବାର୍, ତ ବେଲହୁ ବେଲେ ହେଲେ କରିଦେସି କହିଲି। ଆଉ ଏଥର ଖରା ବି ହେଲାନ କିନି ବେଲେ ପୁରା କେତେରେ ଝୁରୁଥିଲା ବେଲେ ପାଏନ୍ ଟିକେ ଟିକେ ଝିଟିକିରି ପୋଡ଼ାଲି। ଆଉ ପତରଟା କିନି ପୁରା ଏନ୍ତା ବନ ଧରସି, ଡରି ମରବ, ଗଛ ଖୁଣ୍ଟ ମାନେ ପାଖେ ପାଖେ ଅଛି ବେଲେ। ତ ଏଇଟା ଟିକେ ଖସରେଇ ଆନଲି ଆଉ ପୋଡ଼େଇଛେଁ। ତ ଯେତେ ଥିଲା କିନି ଇଆଡ଼େ ସିଆଡ଼େ ପତର ମାନେ ସବୁ ସଙ୍ଖଲି ଦେଲି। ସାଇଡ଼୍ ସାଇଡ଼୍ ବି ଯେନ୍ ପଡ଼ିଥିଲାଟା ମାନେ ବାଡ଼ିଥି ଲହପେଇ ଲହପେଇ ଆନଲି, ଗଛ ଉପରଟା ମାନେ ବି ତରା ତରାଟା, ଆଉ ସବୁକେ ଘାଣ୍ଟି ଘାଣ୍ଟିକିରି ପୋଡ଼େଇ ଦେଲି। କାହିଁ ତଳଟା ମାନେ ଟିକେ ଓଲ ଓଲ ହେଇଛେ ପାଏନ୍ ବର୍ଷିଥିଲା ବେଲେ। ତ ସବୁକେ ସଫା ହେଇକିରି ପୁଡ଼ିଯିବା କହିକିରି। ଆଉ ତାରପରେ ଖାର୍କେ କିନି ଗଦେଇ ଦେମି ବନ୍ଧେଇକିରି, ସଫା ବି ହେଇଯିବା। ବାଟେ ପୋଡ଼େଇଛେ ଏଇଟା କିନି। ଆଉ ଏଥର ତ ବହୁତ ସାରା ପତର ଝଡ଼ବା ବି, ଘରର ମୁହଁଟା ଦି ଝଡ଼ବା ପିପଲ ପତର ଆଉ ବାରିଆଡ଼େ ଶାଗୁନ ପତର। ତ ଖାଲି ବନ୍ଧଉତନ, ଯେନ୍ ଘଣ୍ଟେ ଥି ବନ୍ଧା ସରସିଟା ଏଥର 1.5 ଘଣ୍ଟା ଲାଗ୍ବା ପତର ସଙ୍ଖଲି ସଙ୍ଖଲିକିରି। ଏଇଟା ପୁଡ଼ି ପୁଡ଼ା ସାରିଲା, ଆଉ ଏଇଟା ସବୁ ଖାର୍ ଯେତ୍କି ପଡ଼ିଥିଲା ଖାର୍କେ ବି ବନ୍ଧେଇକିରି ଗଦେଇଦେମି। କାଁଜେ କହ, ସେ ଆମେ ଯେନ୍ ଲାଟ୍ରିନ୍ ଯାଏସୁଁ ବାଟେ ସବୁ ଖାର୍ ମାନେ ଥିଲା ବେଲେ ମାଡ଼ି ମାଡ଼ିକିରି ଯିବା ଆସା ଲାଗ୍ବା। ହେଥିର୍ଲାଗି ସବୁକେ ପୁଡ଼େଇ ପୁଡ଼ାକିରି ଘାଣ୍ଟିକିରି ପୁଡ଼େଇ ଦେଲେ ସବୁ ପୁଡ଼ି ବି ଯିବା। ଆଉ ତାରପରେ ସବୁ ଖାର୍ଟା ଗଦେଇ ଦେମି ମୁଇଁ। ଆଉ ମାହି ଏଇଟା ନାଚୁଥିଲା, ଗୀତ ଗାଉଥିଲା। ମୁଇଁ ଟିକେ ସ୍ପିଡ଼ କରିଦେସି, ବହୁତ ଟାଇମ୍ ଯାକର ପୋଡ଼ାଲି କିନି, ଚତରାଲି ପୁରା ବାହାରକେ ଚତରେଇକିରି ଯେତ୍କି ଠାନେ କଚରା କୁଟା ଥିଲା ସବୁ ପୋଡ଼ାଲି ବେଲେ ଘଣ୍ଟେ ଉପରେ ଲାଗିଥିଲା। ବେଲେ ମୁଇଁ ସବୁକେ ସ୍ପିଡ଼ କରିଦେଇଛେଁ। ବେକାର ଏନ୍ତାଟା ଦେଖି ଦେଖିକିରି ବିତ ବିତାସନ୍ ଲୋକ୍, ହେଥିର୍ଲାଗି ପୁରା ଫୁଲ୍ ସ୍ପିଡ଼ କରିଦେଇଛେଁ। ମାହି ଇନ ନାଚୁଥିଲା ଗାଉଥିଲା ଯେ ମୁଇଁ ସେଠିକି ବି ମ୍ୟୁଟ୍ କରିଦେଇଛେଁ ଆଉ ସ୍ପିଡ଼ କରିଦେଇଛେଁ। ତ ସିଆଡ଼େ ହେଡ଼କି ଗଦା ପତର ଥିଲା ଆଉ ଇଆଡ଼େ ବି ଥିଲା, ତ ସବୁକେ ସଙ୍ଖଲିକିରି କିନି ପୋଡ଼େଇ ଦଉଛେଁ। ଶୁଖି ବି ଯାଇଛେ କହ ଖରାତି। ଉପରକେ ଓଲ୍ ନାଇନ, ତଲକେ ଟିକେ ଟିକେ ଓଲ୍ ଅଛେ ବେଲେ ଲେହେଟେଇ ଦେଲେ କିନି ସେଟା ବି ପୋଡ଼ିଯିବା କୁହୁଲି କୁହୁଲା କରି। ତ ଫେର୍ ଏଥର ଯେନ୍ ପତର୍ ମାନେ ପଡ଼ବା ସେ ଟିକେ ମୁଇଁ ଫେର୍ ଗଦେଇ ଗଦେଇକିରି ଫେର୍ ପୋଡ଼ାମି। ତ ଏଇଟା ବହୁତ ସାରା ଥିଲା, ହେଥିର୍ଲାଗି ଘାଏ ପୋଡ଼େଇ ଦେସି କହିଲି। ଆଉ ଏନ୍ତା ଏନ୍ତା ଜାଗାଥି ଅଛେ କି ସେ ପତର୍ ମାନେ ଗଦାଲା ହେଇଛେ ଗଛ୍ ଥିର୍ କନେ କନେ ବେଲେ ସେନେ ନିଆଁ ବି ଧରେଇ ନାଇଁ ହୁଏ। ବେଲେ ଯେତ୍କି ବନଲା ମୁଇଁ ଦୁହାରି ଆନିକିରି ବି ନିଆଁ ଲଗେଇଦେଲି ଆଉ ସଫା କରି ପୋଡ଼େଇଦେଲି। ତ ମାହି ଇଟା ଘାଏ କେଛନ୍କେ ଭିଡ଼ିଓ ନିକେ ଆସିକି ନାଚ ଗୀତ କରୁଛେ ଆଉ ମୋର୍ ସାଙ୍ଗେ କାମ କଲା ବି କହୁଥିଲା ସେ। ଚାଲ କଚରା ପୋଡ଼ି ପକାଲୁ, ପୁରା ଗରମ ଲାଗିଗଲାନ କେତେଟେ ଜୁଏଲ୍ ଲାଗି। ଆଉ ଏଇଟା ମାନେ କଞ୍ଚା କଞ୍ଚାଟା ମାନେ ରହିଗଲା, କୁହୁଲୁଛେ ଦୁଇ ଜାଗା ପୋଡ଼ାଲୁଟା। ଯେନ୍ଟା ମାନେ କଞ୍ଚା ଥିଲା କିନ୍ତୁ ସେଟା ମାନେ ନାଇଁ ଜଲଲା। ଚାଲ ଗୋଡ଼ ହାତ ଧୋଇକିରି ଯିମୁ, ଚାହା ପାନି ପିଇମା ଏଥର।
ଏ ଧୁଇଲ ସେ ଚଢ଼ି ଯେସି ତୋର ମୁହଁ ନା ଦେଖବା। उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए। मेरा साचा हुआ तेरी मेरी माता। उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए। ନିଜେ ଟିକେ କରିନେଲି ହାତ।
और वीडियो को भी। तेरा मेरा सच उड़ी उड़ी जाए। ପାସୁନ ଦେଖାଇନୁ ଛାଗ ଲଗୁଛେ କି ନାଇଁ। आज के लिए उतना ही था। बाय।